ବିଜେପି ହେଲା ୩ ଫାଳ, କାହା ସହ କାହାର ପଡୁନି ତାଳ। ବିଜେପି ତଣ୍ଟିରେ ଅପରାଜିତା କଣ୍ଟା। ଧର୍ମେନ୍ଦ୍ର ମନମୋହନ ଏକ, ପଦ୍ମ ପୋଖରୀରୁ ସଫା ହେବେ ଅପରାଜିତା। ଧର୍ମେନ୍ଦ୍ରଙ୍କ ପାଇଁ ଅଡୁଆ ହେଲେଣି ମୋହନ ସରକାର। ପଦ୍ମ ପୋଖରୀ ହେଲାଣି ଗୋଳି। ବିଜେପି କ୍ୟାମ୍ପରେ ଚାଲିଛି ଗୋଛି କଟାକଟି। ତିନି ଭାଗରେ ଫାଟିଲାଣି ରାଜ୍ୟ ବିଜେପି। ହଁ ଆଜ୍ଞା, ଜିତିକି ବି ହାରିବା ପ୍ରାୟ ବିଜେପି। ରାଜ୍ୟ ବିଜେପିରେ ଚାଲିନି କିଛି ଠିକ୍। ପତିଆରା ଲଢ଼େଇ ପାଇଁ ବଳି ପଡୁଛି ଦଳ। ଅପରାଜିତାଙ୍କୁ ତଡ଼ିବା ପାଇଁ ଧର୍ମେନ୍ଦ୍ର ମନମୋହନ ବଡ଼ ପ୍ଲାନ୍ କରୁଥିବା ବେଳେ ସେପଟେ ଧର୍ମେନ୍ଦ୍ରଙ୍କୁ ଅଣଦେଖା କରୁଛନ୍ତି ମୋହନ। କିଛି ବର୍ଷ ତଳେ ଆରମ୍ଭ ହୋଇଥିବା ଧର୍ମେନ୍ଦ୍ର ବନାମ ଅପରାଜିତା ଲଢ଼େଇ ଏବେ ଭୟଙ୍କର ରୂପ ନେଇଛି। ରାଜ୍ୟ ବିଜେପି ପାଇଁ କଣ୍ଟା ସାଜିଥିବା ମ୍ୟାଡାମ ଅପରାଜିତାଙ୍କୁ ଆଉଟ୍ ପାଇଁ ଚାଲିଛି ବଡ଼ ଯୋଜନା। ତଡ଼ାଖିଆ ନେତାଙ୍କୁ ଏକାଠି କରି ମ୍ୟାଡାମ ଭୁବନେଶ୍ୱର ଖୋର୍ଦ୍ଧାରେ ନିଜର ସଂଗଠନ ସୁଦୃଢ଼ କରିବାକୁ ବସିଥିବା ବେଳେ ଅନ୍ୟପଟେ ଅପରାଜିତାଙ୍କ ରାଜନୈତିକ କ୍ୟାରିୟର ଧୂଳିସାତ କରିବାକୁ ବଡ଼ ଯୋଜନା କରିଛନ୍ତି ଧର୍ମେନ୍ଦ୍ର ଓ ମନମୋହନ। ଅନ୍ୟପଟେ ରାଜ୍ୟ ବିଜେପିରୁ ଧର୍ମେନ୍ଦ୍ରଙ୍କୁ ପ୍ରଭାବଶୂନ୍ୟ କରିବା ପାଇଁ ଗୁପ୍ତରେ ଚାଲିଛି ଯୋଜନା। ବାରମ୍ବାର ମୋହନଙ୍କୁ ଅଡୁଆରେ ପକାଇଥିବା ଧର୍ମେନ୍ଦ୍ରଙ୍କୁ ପସନ୍ଦ କରୁନାହାନ୍ତି ଦଳୀୟ ନେତା ଓ ବିଧାୟକ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ଓଡ଼ିଶା ଆସିଲେ ଧର୍ମେନ୍ଦ୍ରଙ୍କୁ ଦଳ ପକ୍ଷରୁ ମିଳୁଥିବା ଆତିଥ୍ୟ କମିଛି। ନିର୍ବାଚନ ପରେ ଧର୍ମେନ୍ଦ୍ରଙ୍କ ଉଚ୍ଚାରଣ ଓ ଆଚରଣ ମଧ୍ୟ ବଦଳିଛି, ଯାହାକୁ ସହି ପାରୁନାହାନ୍ତି ଦଳୀୟ ନେତା। ଏଥିସହିତ ମନମୋହନଙ୍କ ସହ ଧର୍ମେନ୍ଦ୍ରଙ୍କ ସମ୍ପର୍କ ବୃଦ୍ଧିକୁ ହଜମ କରିପାରୁନାହାନ୍ତି କିଛି କ୍ଷମତା ଲୋଭୀ। ଏମିତିକି ପାର୍ଟି ଅଫିସରେ ଧର୍ମେନ୍ଦ୍ରଙ୍କ ଉପସ୍ଥିତ ଗ୍ରହଣ କରିପାରୁନାହାନ୍ତି ନିଜ ଦଳର ଲୋକ। ଏବେ ବିରୋଧୀ ସହ ନୁହେଁ, ବିଜେପି ନିଜ ସହ ନିଜେ ଲଢୁଛି। ଗୋଟିଏ ପଟେ ଦଳକୁ ସଜାଡ଼ି ରଖିବା ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଅନ୍ୟପଟେ ନିର୍ବାଚନ ପ୍ରତିଶ୍ରୁତିକୁ ପୂରଣ କରିବା ଆଉ ଏକ ଚ୍ୟାଲେଞ୍ଜ ହୋଇଛି। ତେବେ ଦେଖାଯାଉ ବିଜେପି ନେତୃତ୍ୱ କେମିତି ପାର କରୁଛନ୍ତି ଏହି ସଙ୍କଟ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।